କରୋନା ସଂକ୍ରମଣ କମୁନି। ଦୈନିକ ସଂକ୍ରମଣ ସଂଖ୍ୟା ବଡ଼ ଡିଆଁ ମାରୁଛି। ସଂକ୍ରମଣ ହାର ଖସୁନି। ପ୍ରତିଦିନ 10ରୁ 12 ହଜାରରୁ ଅଧିକ ନୂଆ ସଂକ୍ରମିତ ବାହାରୁଛନ୍ତି। ସଂକ୍ରମଣ ହାର 20% ଉପରେ ରହୁଛି। ସହର ପରେ ଏବେ ଗାଁକୁ ଧୀରେ ଧୀରେ ବ୍ୟାପିଲାଣି କରୋନା ଭୂତାଣୁ। ସ୍ଥିତି ଗମ୍ଭୀର ରୂପ ବି ନେଲାଣି। କରୋନା ଭୂତାଣୁର ଦୃଢ଼ ସଂକ୍ରମଣକୁ ନ ରୋକିଲେ ଆଗକୁ ଭୟାବହ ସ୍ଥିତି ଉପୁଜିବ। ବିଶେଷଜ୍ଞ କହିଲେଣି, ବର୍ତ୍ତମାନ ସ୍ଥିତି ଯାହା, ଲକଡାଉନକୁ ଆହୁରି ବଢ଼ାଇବାକୁ ପଡ଼ିବ। ନଚେତ୍ କରୋନା ସଂକ୍ରମଣର ଭୟଙ୍କର ବିସ୍ଫୋରଣ ହୋଇପାରେ ଓଡ଼ିଶାରେ। କରୋନା ସଂକ୍ରମଣ ରୋକିବାକୁ ଅଧିକାଂଶ ରାଜ୍ୟରେ ଏବେ ଲକଡାଉନ ଜାରି ରହିଛି। ଇତିମଧ୍ୟରେ ବିହାର ଓ ମହାରାଷ୍ଟ୍ର ସରକାର ରାଜ୍ୟରେ ଲକଡାଉନ ଅବଧି ବଢ଼ାଇବାକୁ ଘୋଷଣା କରିଛନ୍ତି। ଓଡ଼ିଶାରେ ମେ 5 ତାରିଖରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଏହି ଅବଧି ସରିବାକୁ ଆଉ ଅଳ୍ପ କିଛି ଦିନ ରହିଛି। ଆଗକୁ ଲକଡାଉନ ବଢ଼ିବ କି ନାହିଁ, ସେ ନେଇ ବିଚାର ବିମର୍ଶ ମଧ୍ୟ ଚାଲିଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ରାଜ୍ୟରେ କରୋନା ସଂକ୍ରମଣ ହାରରେ ବଡ଼ ଧରଣର ହ୍ରାସ ନ ହେବା ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରଖିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ତତଃ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଏହାକୁ ବଳବତ୍ତର ରଖିବାକୁ ମତ ଦେଇଛନ୍ତି ବିଶେଷଜ୍ଞ। ଏହା ଉପରେ ସରକାର ବିଚାର ଚଳାଇଛନ୍ତି। ବିଶେଷଜ୍ଞଙ୍କ ସହ ଆଲୋଚନା ବି ଚାଲିଛି, ହେଲେ କିଛି ନିଷ୍ପତ୍ତି ହୋଇପାରୁନି। ବିଶେଷଜ୍ଞଙ୍କ କହିବା କଥା ହେଲା, ଓଡ଼ିଶାରେ କରୋନା ସଂକ୍ରମଣ ଏବେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ଥିବାରୁ ଏଯାଏଁ ରାଜ୍ୟରେ ବଡ଼ ସମସ୍ୟା ଉପୁଜି ନାହିଁ। ମାତ୍ର ଯଦି ସଂକ୍ରମଣ ହାର ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ତେବେ ସ୍ଥିତି ଭୟାବହ ହେବ। ବର୍ତ୍ତମାନ ରାଜ୍ୟରେ 1,04,000ରୁ ଅଧିକ ସକ୍ରିୟ ରୋଗୀ ଅଛନ୍ତି। ଦୈନିକ ପ୍ରାୟ 10,000ରୁ ଅଧିକ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ପ୍ରତିଦିନ 17ରୁ 22 ଜଣଙ୍କର ଜୀବନ ମଧ୍ୟ ନେଉଛି କରୋନା। ଦୈନିକ ସଂକ୍ରମଣ ହାର 20ରୁ 25% ରହୁଛି। ଗୁରୁତର ରୋଗୀଙ୍କ ସଂଖ୍ୟା ବଢ଼ୁଛି। ହସ୍ପିଟାଲ ଉପରେ ଚାପ ବି ବଢ଼ିଲାଣି। ଚିନ୍ତାର ବିଷୟ ହେଲା, ଏବେ ଗାଁରେ ହୁ ହୁ ହୋଇ କରୋନା ସଂକ୍ରମଣ ବଢ଼ୁଛି। ଗତବର୍ଷ ଆସିଥିବା କରୋନାର ପ୍ରଥମ ଲହରୀ ବେଳେ ଗାଁରେ ଯେତିକି ଲୋକ ସଂକ୍ରମିତ ହୋଇଥିଲେ, ଏବେ ତାର ଚାରିଗୁଣା ଅଧିକ ସଂକ୍ରମଣ ବଢ଼ିଯାଇଛି। ବିଶେଷ କରି ସହର ଉପକଣ୍ଠ ଗାଁଗୁଡ଼ିକର ଚିତ୍ର ସାଂଘାତିକ ହେଲାଣି। ଗାଁ ଗହଳିରେ ଏବେ ବି ଅନେକ ଅମାନିଆ କୋଭିଡ଼ ନିୟମକୁ ଠିକ୍ରେ ମାନୁନାହାନ୍ତି। ଲକ୍ଷଣ ଥିବା ସତ୍ତ୍ୱେ ଅନେକ କୋଭିଡ଼ ପରୀକ୍ଷା କରୁନାହାନ୍ତି। ସାଧାରଣ ଜ୍ୱର, ଥଣ୍ଡା, କାଶ ମେଡ଼ିସିନ ଖାଇ ବୁଲୁଛନ୍ତି। ଦୋକାନ ଓ ଛକରେ ବସା ଉଠା କରୁଛନ୍ତି। କେତେକ ଗାଁରେ ପୋଖରୀ ଓ ନଈ ଘାଟରେ ଲୋକେ ଏକାଠି ଗାଧୋଉଛନ୍ତି। କେତେକ ଜାଗାରେ ତାସ ଖେଳ ବି ହେଉଥିବା ଦେଖିବାକୁ ମିଳୁଛି। ଏମିତିରେ ଯଦି ଲକଡାଉନ ହଟିଯିବ, ତେବେ ସ୍ଥିତି ଆହୁରି ସାଂଘାତିକ ହେବ। ଦୋକାନ ବଜାର ଖୋଲାମେଲା ହେଲେ ସହରରୁ ଗାଁ ଅମାନିଆ ପୁଣି ମାତିବେ, କିଛି ମାନିବେନି। ଅଜାଣତରେ କରୋନା ଭୂତାଣୁ ଧରି ବାଣ୍ଟିବେ। ଏମିତି ସ୍ଥିତି ହେଲେ ଏଯାବତ୍ ସରକାର କରିଥିବା ସବୁ ଉଦ୍ୟମ, ବ୍ୟବସ୍ଥା, କୋଭିଡ଼ ଯୋଦ୍ଧାଙ୍କ ତ୍ୟାଗ ଓ ସାଧାରଣ ଜନତାଙ୍କ ସହଯୋଗ ବ୍ୟର୍ଥ ହୋଇଯିବ। ଲକଡାଉନ ଅବଧି ବଢ଼ିବ କି ନାହିଁ, ଏଯାଏଁ ତା ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ତେବେ ଆଗାମୀ ଦିନେ ଓ 2 ଦିନ ଭିତରେ ସରକାର ଏ ଦିଗରେ କିଛି ବଡ଼ ଘୋଷଣା କରିପାରନ୍ତି ଏବଂ ଆସନ୍ତା ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନର ଅବଧିକୁ ବଢ଼ାଯାଇପାରିବାର ସମ୍ଭାବନା ରହିଛି। Bureau report, web 24।